ଅପମାନ କଲା ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟ। ଟ୍ୱିଟର ଆକାଉଣ୍ଟରେ ମା କାଳୀଙ୍କର ବିକୃତ ଛବିକୁ ପୋଷ୍ଟ କଲା। ଭାରତରେ ପ୍ରକାଶ ପାଇଲା ତୀବ୍ର ପ୍ରତିକ୍ରିୟା। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟର ଟ୍ୱିଟର ଆକାଉଣ୍ଟରେ ମା କାଳୀଙ୍କ ପରି ଦେଖାଯାଉଥିବା ଏକ ବିକୃତ ଛବି ପୋଷ୍ଟ କରାଯାଇଛି, ଯାହାକୁ ନେଇ ଭାରତରେ ନେଟିଜେନମାନଙ୍କ ଭିତରେ ଅନେକ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ଅପମାନଜନକ ଏବଂ ହିନ୍ଦୁ ଫୋବିକ୍ ବୋଲି ସେମାନେ ଅଭିହିତ କରିଛନ୍ତି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରଣାଳୟର ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ ହୋଇଥିବା ଛବିର ଅଣ୍ଟା ତଳର ବସ୍ତ୍ରକୁ ଉପରକୁ ଉଠାଇଥିବା ହଲିଉଡ ଅଭିନେତ୍ରୀ ମାର୍ଲିନ୍ ମନରୋଙ୍କ ପରି ମା କାଳୀଙ୍କୁ ପ୍ରଦର୍ଶିତ କରାଯାଇଛି। ଏହାଦ୍ୱାରା ହିନ୍ଦୁ ଦେବୀଙ୍କୁ ଅପମାନିତ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଛବିଟି ପୋଷ୍ଟ କରାଯିବାର କେଇ ମିନିଟ୍ ଭିତରେ ନେଟିଜେନମାନଙ୍କ ଭିତରେ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ତେବେ ଅଧିକ ବିବାଦୀୟ ହେବାରୁ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାକୁ ଡିଲିଟ୍ କରିଛି। ସେପଟେ ଏହି ପୋଷ୍ଟକୁ ନେଇ ଭାରତର ନେଟିଜେନମାନେ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଅନେକ ଟ୍ୱିଟର ବ୍ୟବହାରକାରୀ ଏହାକୁ ଟ୍ୱିଟରର ସିଇଓ ଏଲନ୍ ମସ୍କ ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଟ୍ୟାଗ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। Report, TV PCR.